ଯାତ୍ରା ଷ୍ଟେଜ ଉପରକୁ ଚେୟାର ମାଡ଼। ଯାତ୍ରା ଖଳନାୟକ ଜୀବନ୍ତ ଅଭିନୟରେ ବିଭୋର ହୋଇ ଦର୍ଶକ ଷ୍ଟେଜ ଉପରକୁ ଫିଙ୍ଗିଲେ ଚେୟାର ଓ ବୋତଲ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଭଦ୍ରକରେ। ସୁନ୍ଦରୀ ରାଜନନ୍ଦିନୀ ଯାତ୍ରା ପାର୍ଟି ପକ୍ଷରୁ ତୁ ନାହୁଁ ତ ମୁଁ ନାହିଁ ନାଟକ ଅଭିନୀତ ହୋଇଥିଲା। ତେବେ ଏହି ଅଭିନୟ ବେଳେ ଲୋକେ ବିଭୋର ହୋଇ ଷ୍ଟେଜ ଉପରକୁ ଚେୟାର ଏବଂ ବୋତଲ ମାଡ଼ କରିଥିଲେ। ଯାତ୍ରା ଷ୍ଟେଜ ଉପରକୁ ଚେୟାର ମାଡ଼। ଯାତ୍ରା ଖଳନାୟକଙ୍କ ଜୀବନ୍ତ ଅଭିନୟରେ ବିଭୋର ହୋଇ ଦର୍ଶକ ଷ୍ଟେଜ ଉପରକୁ ଫିଙ୍ଗିଛନ୍ତି ଚେୟାର ଏବଂ ବୋତଲ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଭଦ୍ରକରେ, ଯାହାକୁ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଦୀପ୍ତିରଞ୍ଜନ ସାହୁ ଯୋଡ଼ି ହେଉଛନ୍ତି, ଆମ ଭଦ୍ରକ ପ୍ରତିନିଧି। ଦୀପ୍ତିରଞ୍ଜନ, ଇଏ ପ୍ରକୃତରେ କ'ଣ କିଛି ମାନେ ନିର୍ଦ୍ଦିଷ୍ଟ ଭାବେ କହିପାରିବେ କି, ମାନେ ଦର୍ଶକଙ୍କ ଅଭିନୟରେ ବିଭୋର ହୋଇଥିଲେ ଦର୍ଶକ, ଯୋଉଥିପାଇଁ ଚେୟାର ଫୋପାଡ଼ିଥିଲେ? କାହିଁକିନା ବେଳେବେଳେ ଆମେ ଦେଖୁଛନ୍ତି ଯେ ଅଭିନୟ ଏତେ ଜୀବନ୍ତ ଥାଏ ଯେ ଲୋକେ ତା ଭିତରେ ପୁରା ମୁଗ୍ଧ ହୋଇଯାଆନ୍ତି।
ନିଶ୍ଚିତ ଭାବରେ ନିବେଦିତା କହିପାରିବା, ଇଏ ଦର୍ଶକଙ୍କର ବିଭୋର ହେବା ପରେ ଯେପରି ଭାବରେ ଖଳନାୟକର ଚରିତ୍ରରେ ଯେପରି ଭାବରେ ଅଭିନୟ କରନ୍ତି କଳାକାର ଏବଂ ସେ କଳାକାରଙ୍କର ଯୋଉ ପରିବେଷଣ ଥାଏ, ତାକୁ ନେଇକି କୋଉଠି ନା କୋଉଠି ଦେଖୁଥିବା ଦର୍ଶକ ମାନେ ବିଭୋର ହୋଇଥିଲେ ଏବଂ ଯେପରି ଭାବରେ ତାଙ୍କୁ ମାରିବା ପାଇଁ ବି ମଧ୍ୟ ଉତ୍ତେଜିତ ହୋଇ ଚେୟାର ଏବଂ ବୋତଲ ମାଡ଼ କରିଥିଲେ। ଆପଣ ଦେଖିପାରୁଥିବେ, ଏ ଯୋଉ ଆମେ ଯୋଉ ଦୃଶ୍ୟ ଦେଖାଉଛୁ, ଇଏ ହଉଛି ଭଦ୍ରକ ବ୍ଲକ ଅଧୀନସ୍ଥ ବରାଙ୍ଗ ଅଞ୍ଚଳ ନିକଟରେ ଯୋଉ ଥିବା ଯାତ୍ରା ସୁନ୍ଦରୀ ରାଜନନ୍ଦିନୀର ତାଙ୍କର ଯୋଉ ବିଜିଏମ, ଫାଇନାଲ ବିଜିଏମ ଚାଲୁଥିଲା ଆଖଡ଼ାଶାଳାରେ ଏବଂ ଯୋଉ ଯାତ୍ରା ନାଟକ ଥିଲା ତୁ ନାହୁଁ ତ ମୁଁ ନାହିଁ, ତ ଫାଇନାଲ ବିଜିଏମ ସମୟରେ ଯୋଉ ଦର୍ଶକ ମାନେ, ସ୍ଥାନୀୟ ଅଞ୍ଚଳର ଦର୍ଶକ ମାନେ ଦେଖୁଥିଲେ, ଫାଇନାଲ ବିଜିଏମ ସମୟରେ କଳାକାର ମାନେ କିପରି ଭାବରେ ତାଙ୍କର ଯୋଉ ପରିବେଷଣ କରୁଥିଲେ ତାଙ୍କର ଯୋଉ ଯାତ୍ରା, ସେଇ ସମୟରେ ଏକ ଦର୍ଶକ ବିଭୋର ହୋଇଯାଇଥିଲେ, ଯାହାକି ଖଳନାୟକ ଭୂମିକାରେ ଯୋଉ ଅଛନ୍ତି ଅଭିନେତା ମିଲନକୁ ଯେପରି ଭାବରେ ମାରିବା ପାଇଁ ଯୋଉ କଳାକାର ଅଭିନୟ କରୁଥିଲେ ଏବଂ ତାକୁ ମାରିବା ପାଇଁ ଦର୍ଶକ ବିଭୋର ହେଇଯାଇଥିଲା ଯାତ୍ରା ଦେଖିକି, ଯାହା ଫଳରେ କି ଚେୟାର ଉଠେଇକି କହିଥିଲେ ମାରିବେ ବୋଲି, ମାର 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 ବୋଲି, ଏବଂ ପରବର୍ତ୍ତୀ ସମୟରେ ବୋତଲ ମଧ୍ୟ ଫିଙ୍ଗିଥିଲେ। ଏବଂ ଯାହା ଦୃଶ୍ୟ ଦେଖାଯାଉଛି, ଇଏ ପୂର୍ବରୁ ମଧ୍ୟ ଅନେକ ଥର ଏଭଳିଆ ଯାତ୍ରାରେ ଦର୍ଶକ ମାନେ ଚେୟାର ଫିଙ୍ଗିବା ବା ବୋତଲ ଫିଙ୍ଗିବା ଏମିତି ଘଟଣା ଘଟିଛି।
ଯାତ୍ରା ଦେଖି ଦର୍ଶକ ଏତେ ମନ୍ତ୍ରମୁଗ୍ଧ ହୋଇଯାଇଥିଲେ ଯେ ସେମାନେ ଚେୟାର ଫିଙ୍ଗିଥିଲେ ଖଳନାୟକଙ୍କ ଭୂମିକାକୁ ଦେଖି ଏବଂ ସେମାନେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ଏବଂ ଯେଉଁଥିପାଇଁ ଚେୟାର ଫିଙ୍ଗିଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଯାତ୍ରା ଷ୍ଟେଜ ଉପରକୁ ଚେୟାର ମାଡ଼ କରାଯାଇଛି। ଭଦ୍ରକରୁ ଏ ଚିତ୍ର ସାମ୍ନାକୁ ଆସୁଛି, ଯାହାକୁ ନେଇ ଅଧିକ ସୂଚନା ଦେଉଥିଲେ ଦୀପ୍ତିରଞ୍ଜନ ସାହୁ, ଆମ ଭଦ୍ରକ ପ୍ରତିନିଧି। ବହୁତ ବହୁତ ଧନ୍ୟବାଦ ଦୀପ୍ତି ଆପଣଙ୍କ ସୂଚନା ପାଇଁ। ଯାତ୍ରା ଷ୍ଟେଜ ଉପରକୁ ଚେୟାର ମାଡ଼। ଯାତ୍ରା ଖଳନାୟକ ଜୀବନ୍ତ ଅଭିନୟରେ ବିଭୋର ହୋଇ ଦର୍ଶକ ଷ୍ଟେଜ ଉପରକୁ ଫିଙ୍ଗିଲେ ଚେୟାର ଓ ବୋତଲ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଭଦ୍ରକରେ। ସୁନ୍ଦରୀ ରାଜନନ୍ଦିନୀ ଯାତ୍ରା ପାର୍ଟି ପକ୍ଷରୁ ତୁ ନାହୁଁ ତ ମୁଁ ନାହିଁ ନାଟକ ଅଭିନୀତ ହୋଇଥିଲା। ତେବେ ଏହି ଅଭିନୟ ବେଳେ ଲୋକେ ବିଭୋର ହୋଇ ଷ୍ଟେଜ ଉପରକୁ ଚେୟାର ଏବଂ ବୋତଲ ମାଡ଼ କରିଥିଲେ।